ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ମାତ୍ର ନା, ଏଇ ଦୁର୍ବଳ ମୁହୂର୍ତ୍ତଟି ପରକ୍ଷଣରେ ବିଷଧର ସର୍ପ ହୋଇ ତାର ସମଗ୍ର ଜୀବନକୁ ଜଳାମୟ କରିଦେବ। ନିଜକୁ ସମ୍ଭାଳି ନେଇ ଏକ ନିପୁଣା ଅଭିନେତ୍ରୀ ଭଳି ହସି ଉଠି ଲିପ୍ସା କହିଲା, ଅର୍ଣ୍ଣବ, ଭୟ କଲା ଭଳି ସାଥୀଟିଏ ଏଥର ତମ ପାଇଁ ଖୋଜିବାକୁ ହେବ। ଭୟ କରିବାକୁ କେହି ନାହାନ୍ତି ବୋଲି ତମେ ନିଜକୁ ଏତେ ଭୟ କରୁଛ। ଦେଖିବ, ଜୀବନ ସାଥୀଟିକୁ ତମେ ଯେତେବେଳେ ଭୟ କରିବାକୁ ଆରମ୍ଭ କରିବ, ସେତେବେଳେ ତମର ଆତ୍ମବିଶ୍ୱାସ କେତେ ବଢ଼ିଯିବ। ଅର୍ଣ୍ଣବ କହିଲେ, ସେଭଳି ଯୋଡ଼ିଦାର ସାଥୀଟିଏ ବଡ଼ ଦୁଷ୍ପ୍ରାପ୍ୟ ଲିପ୍ସା। ତେଣୁ ଅବଶିଷ୍ଟ ଜୀବନଟା ମୁଁ ନିଜେ ନିଜକୁ ହିଁ ଭୟ କରିବି। ଏବେ ଚାଲ, ତମକୁ ଘରେ ପହଞ୍ଚେଇ ଦେବି। ହୁଏତ ସିଦ୍ଧାର୍ଥ ଫେରିବଣି। ଦୁହେଁ ଆଗ ପଛ ହୋଇ ପଦାକୁ ବାହାରି ଆସିଲେ। ସତକୁ ସତ ଗୋଟିଏ ଅମାନିଆ ଜିଦ୍ ହିଁ ଲିପ୍ସାକୁ ବାରମ୍ବାର ସେଇ ଫ୍ଲାଟକୁ ଟାଣି ଆଣିଲା। ଲିପ୍ସାର ସାମାନ୍ୟ ସାନ୍ନିଧ୍ୟ ପାଇଁ ଅର୍ଣ୍ଣବଙ୍କର ହୃଦୟ ବ୍ୟାକୁଳ ହୋଇଉଠିଲା। ଥରଟିଏ ଲିପ୍ସାକୁ ଆପଣାର କରିପାରିବା ପାଇଁ ତାଙ୍କର ତରୁଣ ମନଟା ନିଶାଗ୍ରସ୍ତ ହୋଇପଡ଼ିଲା। ମାତ୍ର ଦେଖା ମାତ୍ରକେ ନିଜ ମନର ଅହଂଭାବ, ଆତ୍ମାଭିମାନ, ସମାଜ ସଂସ୍କାର, ଶିଷ୍ଟାଚାର ଦୁହିଁଙ୍କ ଭିତରେ ଏକ ବିରାଟ ପ୍ରାଚୀର ସଦୃଶ ଦଣ୍ଡାୟମାନ ହୋଇ ଦୁହିଁଙ୍କୁ କେବଳ ଅଭିନୟ କରିବା ପାଇଁ ହିଁ ପ୍ରବର୍ତ୍ତାଇବା ଭିତରେ ସମସ୍ତ ଦୁର୍ବଳତା, ଦୁର୍ବାର କାମନା, ମିଳନର ବ୍ୟାକୁଳ ଆଶା ଚାପ ପଡ଼ିଗଲା। ଲିପ୍ସାର ଅନୁପସ୍ଥିତିରେ ଅର୍ଣ୍ଣବଙ୍କର ବ୍ୟାକୁଳତା ବଢ଼ିଯାଏ। ନିଜର ଶୂନ୍ୟ କୋଠରୀରେ ପଡ଼ି ରହି ଲିପ୍ସାର ସୁନ୍ଦର ଲୋଭନୀୟ ଦେହଟା ପାଇଁ ସେ ଆକୁଳ ହୁଅନ୍ତି। ପ୍ରତିଥର ଭାବନ୍ତି, ଦେଖାହେବା ମାତ୍ରକେ ସେ ନିର୍ଲଜଙ୍କ ଭଳି ଲିପ୍ସାର ପାଦ ତଳେ ପ୍ରେମ ଯାଚନା କରିବ। ମାତ୍ର ଲିପ୍ସାର ସେଇ ଶାନ୍ତ ଗମ୍ଭୀର ମୁହଁ, ସୌମ୍ୟ ଚେହେରାର ଅପୂର୍ବ ଶ୍ରୀରେ ଏମିତି କିଛି ଶକ୍ତି ଥାଏ, ଯାହା ଆଗରେ ତାଙ୍କର ସବୁ ଭାବନା ଶାନ୍ତ ପଡ଼ିଯାଏ। ପ୍ରେମର ପରିପ୍ରକାଶ ପାଇଁ ସାହସ ଉଭେଇଯାଏ। ଲିପ୍ସାର ମହିମାମୟ ବ୍ୟକ୍ତିତ୍ୱ ଆଗରେ ଅର୍ଣ୍ଣବଙ୍କର ଅନୁଚିତ ଇଚ୍ଛାମାନେ ଜାକି ଜୁକି ହୋଇ ମୁଣ୍ଡ ନୁଆଇଁ ମୌନ ହୋଇଯାଆନ୍ତି। ସେଦିନ ବାହାରେ ବର୍ଷାର ଆସର ଦେଖି ଅର୍ଣ୍ଣବ ବ୍ୟାକୁଳ ହୋଇ ଉଠିଲେ। ଆଜି ନିଶ୍ଚୟ ଲିପ୍ସାକୁ ସେ ନିର୍ଜନତାର ପାଇ ଜୋର କରି ନିଜ ପ୍ରେମର ପ୍ରତିଦାନ ଦାବି କରିବେ। ଲିପ୍ସା ମଧ୍ୟ ନିଜେ ଜଳୁଛି। ତାଙ୍କରି କାମନାରେ ସେ ଅଶେଷ ଯନ୍ତ୍ରଣା ଭୋଗୁଛି। ସିଦ୍ଧାର୍ଥ ତାକୁ ସୁଖ ଦେଉନାହିଁ। କାହିଁକି ତେବେ ଅଭିନୟ, ଆତ୍ମପ୍ରତାରଣା, ଫାଙ୍କା ଆଦର୍ଶବାଦ? ଦୁର୍ଲଭ ମଣିଷ ଜୀବନ, ଦିଦିନର ରଙ୍ଗମଞ୍ଚରେ ଅଭିନୟ କରିଯିବାକୁ ହେବ। ଜାଣି ଜାଣି ସୁଖକୁ ହାତଛଡ଼ା କରିଦେଲେ ଏ ବୟସ, ଏ ତାରୁଣ୍ୟ ଉଜାଣି ବହିବ ନାହିଁ। ସେ ଜାଣନ୍ତି, ତାଙ୍କର ଟିକେ ସ୍ପର୍ଶ, ଗୋଟିଏ ଚୁମ୍ବନରେ ଲିପ୍ସାର ସମସ୍ତ ଦମ୍ଭ ବନ୍ୟା ହୋଇ କୂଳ ଲଙ୍ଘିଯିବ। ଆଜି ସେ ନିଜ ଭିତରେ ଶକ୍ତି ସଞ୍ଚୟ କରୁଛନ୍ତି। ସିଦ୍ଧାର୍ଥ ପୁରୁଷ ନୁହେଁ, ଲିପ୍ସା ଭଳି ବରନାରୀଟି ପାଇ ଏକାନ୍ତ ଯୋଗ୍ୟ। ନିଜର ପୌରୁଷର ଦାମ୍ଭିକତାରେ ସେ ଲିପ୍ସାକୁ ଉଦ୍ଧାର କରି ଆଣିବେ ସିଦ୍ଧାର୍ଥର ରାହୁଗ୍ରାସ ଭିତରୁ। ତା ନହେଲେ ଲିପ୍ସାର ଜୀବନଟା ଧ୍ୱଂସ ହୋଇଯିବ ଆତ୍ମପୀଡ଼ନ ଭିତରେ। ତା ସେ ହେବାକୁ ଦେବେ ନାହିଁ। ଅର୍ଣ୍ଣବ ନିଜକୁ ସତେଜ ସୁରଭିତ କରିନେଲେ। ଘର ଭିତରେ ମହକାଇ ଦେଲେ ଉତ୍ତାଳ ସୁରଭି। ପ୍ରିୟାର ଆଗମନ ପାଇଁ ପ୍ରତୀକ୍ଷା ଭୀଷଣ କ୍ଳାନ୍ତିକର। ମଧ୍ୟାହ୍ନଟା ସୁଦୀର୍ଘ ହୋଇ ଉଠୁଛି। ଲିପ୍ସା କ'ଣ ଆଜି ଆସିବ ନାହିଁ? ଘଣ୍ଟା କଣ୍ଟାର ଟିକ୍ ଟିକ୍ ଆବାଜ। ଅର୍ଣ୍ଣବଙ୍କର ହୃତ୍ସ୍ପନ୍ଦନ ବଢ଼ୁଛି। ଲିପ୍ସାର ପାଦଘାତ ଶୁଭୁନାହିଁ। ନିର୍ଦ୍ଦିଷ୍ଟ ସେ ମୁହୂର୍ତ୍ତଟି ଅତିକ୍ରାନ୍ତ ହୋଇଛି। ଅର୍ଣ୍ଣବ ଟେଲିଫୋନର ଡାଏଲ ଘୂରାଇଲେ। ତାଙ୍କ ଆଙ୍ଗୁଳିରେ ଅଧୀର କମ୍ପନ। ହ୍ୟାଲୋ ଲିପ୍ସା, ଆଜି କ'ଣ ତୁମେ ଆସୁନାହଁ? ମୁଁ ଯେ ତୁମ ପ୍ରତୀକ୍ଷାରେ। ଓହ ପ୍ଲିଜ୍ ଲିପ୍ସା, ଦୟାକରି ଆସ।
କ'ଣ? ତମେ ଅସୁସ୍ଥ ବୋଧ କରୁଛ? ମୁଁ ଚାଲିଯାଇପାରନ୍ତି ତମ ଘରକୁ, ମାତ୍ର ମୁଁ ତାହା ଚାହେଁନା। ହ୍ୟାଲୋ, ତେବେ ଆସୁଛ ମୋ ଅନୁରୋଧ ରକ୍ଷା କରି? ଓଃ, ଧନ୍ୟବାଦ ଲିପ୍ସା, ଧନ୍ୟବାଦ। ଅର୍ଣ୍ଣବ ଫୋନ୍ ରଖିଦେଲେ। ତାଙ୍କର ସର୍ବାଙ୍ଗରେ ଶତକଦମ୍ବର ରୋମାଞ୍ଚ। ତାଙ୍କର ଅସ୍ଥିର ସ୍ୱର ତରଙ୍ଗରୁ ଲିପ୍ସା ନିଶ୍ଚୟ ତାଙ୍କର ମନ କଥା ବୁଝି ନେଇଥିବ। ସେ ତ ଆଉ ଛୋଟ ପିଲାଟିଏ ନୁହେଁ। ତା ସତ୍ତ୍ୱେ ସେ ଆସୁଛି। ସେ ତେବେ ଏଇ ବର୍ଷାର ଆସର ଭିତରେ ନିଜ ମନକୁ ପ୍ରସ୍ତୁତ କରି ନେଇଥିବ। ନା, ସେ ମୁହୂର୍ତ୍ତମାନଙ୍କୁ ଅପଚୟ କରିବେ ନାହିଁ। ଜୀବନର ପ୍ରତିଟି ପଲକ ମୂଲ୍ୟବାନ। ସେ ଆଜି ମୁହୂର୍ତ୍ତର ସଦୁପଯୋଗ କରି ତାରୁଣ୍ୟର ଜୟଗାନ କରିବେ। ଅର୍ଣ୍ଣବଙ୍କର ଆକୁଳ ପ୍ରତୀକ୍ଷାର ଅବଦାନ କରି ଲିପ୍ସା ଖୁବ୍ ଶୀଘ୍ର ଆସି ପହଞ୍ଚିଗଲା। ଲିପ୍ସା ବେଶଭୂଷା ସାଧାରଣ, ସେଥିରେ କିଛି ମାତ୍ର ସ୍ୱାତନ୍ତ୍ର୍ୟ ନାହିଁ। ବରଂ ତାର ମୁଖ, ଆଖି କ୍ଳାନ୍ତ, ଅବସନ୍ନ। ସମଗ୍ର ଚେହେରାରେ ଏକ କରୁଣ ନିର୍ଯ୍ୟାସ। ତାର ସେଇ ଅଯତ୍ନ କେଶରାଶି, କ୍ଳାନ୍ତ ମଳିନ ମୁଖମୁଦ୍ରା ଅର୍ଣ୍ଣବକୁ ଅପୂର୍ବ ମନେହେଲା। ସେ ଅବା ବିରହିଣୀ ପ୍ରିୟା। ପ୍ରେମ ଯାଚନା ପାଇଁ ଆରାଟିଏ ଖୋଜି ଅର୍ଣ୍ଣବ ଥରଥର କଣ୍ଠରେ କହିଲେ, ଲିପ୍ସା, ତମେ ବାସ୍ତବିକ ଅସୁସ୍ଥ। ତମକୁ ଏମିତି ଡକେଇ ଆଣିବା ମୋର ଅନ୍ୟାୟ। ମାତ୍ର ମୁଁ ନାଚାର। ତମକୁ ଦିନଟିଏ ନ ଦେଖିଲେ ମୁଁ ପାଗଳ ହୋଇଯିବା ଉପରେ। ଲିପ୍ସା ସେମିତି ଠିଆ ହୋଇ ରହି କହିଲା, ମୋର ବି ଠିକ୍ ସେଇ ଅବସ୍ଥା। ସତେ? ଅର୍ଣ୍ଣବଙ୍କର ହୃତ୍ସ୍ପନ୍ଦନ ଦ୍ରୁତ ହୋଇ ଉଠିଛି। ବିଶ୍ୱାସ କର ଅର୍ଣ୍ଣବ, ତମ ସଙ୍ଗେ ଦିନଟିଏ ଆଳାପ ନହେଲେ ଭୀଷଣ ବୋର୍ ଲାଗେ। ଅଭ୍ୟାସରେ ପଡ଼ିଗଲାଣି ତ। ତା ଛଡ଼ା ସିଦ୍ଧାର୍ଥ ବି ତ ସବୁବେଳେ ବାହାରେ। ଲିପ୍ସା ସହଜ କଣ୍ଠରେ କହିଲା। ଅର୍ଣ୍ଣବଙ୍କର ମୁଖ ମଳିନ ପଡ଼ିଗଲା। ସେ କହିଲେ, ତମେ ବସ ଲିପ୍ସା। ତମ ଚେହେରା କେମିତି ରଙ୍ଗହୀନ ମନେ ହେଉଛି। ସିଦ୍ଧାର୍ଥ ତମ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ସିଦ୍ଧାର୍ଥଙ୍କ ପ୍ରତି ଅଭିଯୋଗକୁ ସଙ୍ଗେ ସଙ୍ଗେ ଖଣ୍ଡନ କରି ଲିପ୍ସା ଜବାବ ଦେଲା, ନା ନା, ସେ ବା ଆଉ କ'ଣ କରିବେ? ଏଥିରେ ଆଉ ତାଙ୍କର ବା କ'ଣ କରିବାର ଅଛି? ନିଜ ସ୍ୱାସ୍ଥ୍ୟର ହିସାବ ମଧ୍ୟ ସେ ଆଜିକାଲି ରଖନ୍ତି ନାହିଁ। ନିଜ ବ୍ୟବସାୟ ଭିତରେ ସେ ଆଜିକାଲି ନିଜକୁ ବି ଭୁଲିଗଲେଣି। ଅର୍ଣ୍ଣବ ଅସହିଷ୍ଣୁ କଣ୍ଠରେ କହିଲେ, ଲିପ୍ସା, କେତେଦିନ ଆଉ ସିଦ୍ଧାର୍ଥକୁ ତମେ ଘଣ୍ଟ ଘୋଡ଼ାଇ ରଖିବ? ସେ ଯେ ତମକୁ ସୁଖୀ କରିନାହିଁ, ତାହା ତ ତମର ଚେହେରାରୁ ସ୍ପଷ୍ଟ। କାହିଁକି ଏଇ ଆତ୍ମପ୍ରତାରଣା ଲିପ୍ସା? ଦେଖୁଛି ନିଜକୁ କଷ୍ଟ ଦେଇ ଏକ ଅମୂଲ୍ୟ ଜୀବନ, ଏକ ଉଜ୍ଜ୍ୱଳ ତାରୁଣ୍ୟ ନଷ୍ଟ କରିଦେବା ପାଇଁ ତମ ମନରେ ଗୋଟିଏ ଝୁଙ୍କ ଆସିଛି। ସେଇ ଝୁଙ୍କରେ ତମେ କିଛି ଆଗପଛ ବିଚାର କରୁନାହଁ। ଥରେ ଭାବି ଦେଖ, ଏଇ ଆତ୍ମପୀଡ଼ନର କିଛି ଅର୍ଥ ନାହିଁ। ଚାଲ, ଆମେ ଆଉ ଥରେ ନୂଆ କରି ଜୀବନକୁ ବୁଝିବା। ଲିପ୍ସାର ମୁଖ ରକ୍ତିମ। ତାର ଅନାଘ୍ରାତ ତରୁଣୀ ଦେହ ମନରେ ଅଶେଷ ଜ୍ୱାଳା ଯନ୍ତ୍ରଣା। ସେ କିଛି କହିପାରୁନାହିଁ। ଅର୍ଣ୍ଣବ ତାକୁ ପଙ୍ଗୁ କରି ପକଉଛନ୍ତି ବେଳକୁ ବେଳ। ତାର ମୌନତାରେ ଅର୍ଣ୍ଣବ ଉତ୍ସାହିତ ହୋଇପଡ଼ି ତା ନିକଟକୁ ଘୁଞ୍ଚି ଆସିଲେ। ତାର ଗୋଟେ ହାତକୁ ଜାବୁଡ଼ି ଧରି କହିଲେ, ଲିପ୍ସା, ଦୁର୍ଲଭ ଏଇ ମଣିଷ ଜୀବନ, ଦୁର୍ଲଭ ଏଇ ବୟସର ଜ୍ୱାଳା। ସିଦ୍ଧାର୍ଥ ଭଳି ଏକ ଅମଣିଷ ଅପଦାର୍ଥର ପ୍ରତାରଣା ଯୋଗୁଁ ନିଜକୁ ନଷ୍ଟ କରିଦିଅ ନାହିଁ। ମୋତେ ଜୀବନସାଥୀଟିଏର ଅଭାବ ହେଉନାହିଁ, କିନ୍ତୁ ତମ ଅବସ୍ଥା କ'ଣ ହେବ? ସାରା ଜୀବନ ତମେ କ'ଣ ଗୋଟିଏ ଜିଦ୍ରେ ଜୀବନକୁ ହାହାକାରରେ ଭରିଦେବ? ଥରେ ଭାବି ଦେଖ ଲିପ୍ସା, ସିଦ୍ଧାର୍ଥ ଭଳି ଏକ ଅସମର୍ଥ ପୁରୁଷକୁ ପରିତ୍ୟାଗ କରିବା ପାଇଁ କୁଣ୍ଠାବୋଧ କରିବାର କିଛି ନାହିଁ। ସେଥିପାଇଁ ତମକୁ କେହି ଦୋଷ ଦେବେ ନାହିଁ। ଲିପ୍ସା ଥରଥର କଣ୍ଠରେ କହିଲା, ଅର୍ଣ୍ଣବ, ସିଦ୍ଧାର୍ଥଙ୍କୁ ପରିତ୍ୟାଗ କରିବା କଥା ଆଉ ଏ ଜନ୍ମରେ ସମ୍ଭବ ନୁହେଁ।
ସିଦ୍ଧାର୍ଥଙ୍କ ପ୍ରତି ମୋ ମନରେ ମାୟା ଆସିଯାଇଛି। ତାଙ୍କୁ ଦୋଷାରୋପ କର ନାହିଁ। ସେତେବେଳେ ପରିତ୍ୟାଗ ନ କରି ମୁଁ ସମସ୍ତଙ୍କର ବିଚାରକୁ ଏଡ଼ିଦେଇ ଫେରିଆସିଛି। ନିଜ ବିଚାରଧାରା ବଦଳାଇବା ଆଉ ଏବେ ସମ୍ଭବ ନୁହେଁ। ଆମ ଦେଶରେ ବିବାହ ତ ପିଲାଖେଳ ନୁହେଁ। ଅର୍ଣ୍ଣବ ଲିପ୍ସାକୁ ଗାଢ଼ ଗାଢ଼ ଲୋଭିଲା ଆଖିରେ ଚାହିଁ ରହିଲେ। ଅଧିକ ଉତ୍ତେଜନାରେ ସେ ଆଉ କିଛି କହିପାରିଲେ ନାହିଁ। ଲିପ୍ସା କହିଲା, ମୁଁ ଏଥର ଉଠେଁ ଅର୍ଣ୍ଣବ, ମୋର ବିଶ୍ରାମ କରିବା ଦରକାର। ଲିପ୍ସା ଉଠି ପଡ଼ିଲା ଓ ଅର୍ଣ୍ଣବ କ'ଣ କହିବାକୁ ଯାଉ ଯାଉ ତାର ମୂର୍ଚ୍ଛିତ ଶରୀରଟି ଆଷାଢ଼ ହୋଇ ପଡ଼ିଯିବା ପୂର୍ବରୁ ଅର୍ଣ୍ଣବ ତାକୁ ଧରିନେଇ ନିଜ ବିଛଣାରେ ଶୁଆଇଦେଲା। ଲିପ୍ସାର ଅଚେତନ ଦେହଟି ତାଙ୍କ ବିଛଣାରେ ଅସହାୟ ହୋଇ ପଡ଼ିଥିବାର ଦୃଶ୍ୟ ତାଙ୍କୁ ବ୍ୟଥିତ ବିଚଳିତ କରି ପକାଇଲା। ସେ ଭାବିଲେ, ଲିପ୍ସା ଅଶେଷ ମାନସିକ ଯନ୍ତ୍ରଣା ଭୋଗୁଛି। ତାର ଅଚେତନ ତରଙ୍ଗାୟିତ ତନୁଲତା, ନିଦ୍ରିତ ନିଷ୍ପାପ ଅନାଘ୍ରାତ ମୁଖ କମଳ ତାଙ୍କ ହୃଦୟରେ ଲିପ୍ସା ପ୍ରତି ଏକ ନୂତନ ପ୍ରେମଭାବ ଜାଗ୍ରତ କରାଇଦେଲା। ତାଙ୍କର ଇଚ୍ଛା ହେଲା, ଯୁଗ ଯୁଗ ଧରି ଲିପ୍ସାର ଚେତନାହୀନ ଦେହଟା ଯଦି ଏମିତି ତାଙ୍କ ଶଯ୍ୟାକୁ ସୁରଭିତ କରି ସବୁଜ ଘାସରେ ଝଡ଼ି ପଡ଼ିଥିବା ରାସ୍ତା କୁସୁମଟି ଭଳି ପଡ଼ି ରହନ୍ତା, ତେବେ ସେ ସାରା ଜୀବନର ସମସ୍ତ କାର୍ଯ୍ୟକ୍ରମ ତ୍ୟାଗ କରି ଏମିତି ବସି ରହନ୍ତେ ଲିପ୍ସାର ଶଯ୍ୟାଧାରରେ। ଲିପ୍ସାର ଚେତନା ଫେରିଆସିବା ମାତ୍ରେ ସେ ପୁଣି ଅଭିନେତ୍ରୀ ପାଲଟିଯିବ। ନିଜର ଇଚ୍ଛା ଆନନ୍ଦକୁ ହତ୍ୟା କରି ଫେରିଯିବ ସିଦ୍ଧାର୍ଥର ନିର୍ଜନ ବଙ୍ଗଳାକୁ। ତା ଅପେକ୍ଷା ଇଏ ଭଲ। ଲିପ୍ସାର ପ୍ରକୃତ ଚେହେରା ଏଥିରେ ଫୁଟି ଉଠିଛି। ତାର ଏଇ ସ୍ୱରୂପଟିକୁ ସେ ଝୁରି ଆସିଛନ୍ତି। ସେ ଇଚ୍ଛା କଲେ ଗୋଟିଏ ମୁହୂର୍ତ୍ତରେ ତାଙ୍କର କ୍ଷୁଧିତ ବହୁ ପ୍ରତୀକ୍ଷିତ ପୌରୁଷ ଲିପ୍ସାର ଲୋଭନୀୟ ନାରୀ ଦେହଟାକୁ କାବୁ କରି ନିଅନ୍ତା। ମାତ୍ର ନା, ଲିପ୍ସାର ଅଚେତନ ଭାବହୀନ ଜଡ଼ ଦେହଟା ତାଙ୍କ ଏକମାତ୍ର କାମ୍ୟ ନୁହେଁ। ଲିପ୍ସାର ଦେହ ମନ ସମଗ୍ର ସତ୍ତା ହିଁ ତାଙ୍କର ଲୋଡ଼ା। ଲିପ୍ସାର ଅବାଧ୍ୟ ମନକୁ ବଶ କରିବା ପାଇଁ ତାଙ୍କୁ ସାଧନା କରିବାକୁ ହେବ। ଅତୀତର ସେଇ ଦୁର୍ଲଭ ମୁହୂର୍ତ୍ତକୁ ହାତଛଡ଼ା କରିଦେଇ ଆଜି କେତେ ଯନ୍ତ୍ରଣା ସେ ଭୋଗୁଛନ୍ତି। ପଙ୍ଖାଟାକୁ ଜୋରରେ ବୁଲାଇଦେଲେ, ଶରୀରରେ ଶୀତଳ ଜଳର ସ୍ପର୍ଶ ଦେଲେ ତାର ମୁଖ ଓ କପାଳରେ। ସମାଜ ସଂସ୍କାର, ବୃଥା ଆଦର୍ଶବାଦ, ଅମାନିଆ ଜିଦର ଶରଶଯ୍ୟାରେ ଶୋଇଥିବା ଯନ୍ତ୍ରଣା ଜର୍ଜରିତା ନାରୀଟିକୁ ଚାହିଁ ତାଙ୍କର ପ୍ରେମିକ ପ୍ରାଣ କରୁଣାରେ ଆର୍ଦ୍ର ହୋଇଉଠିଲା। ଲିପ୍ସା ଧୀରେ ଧୀରେ ସମ୍ବିତ ଫେରିପାଇ ଆଖି ଖୋଲିଲା। ସେମିତି ଶୋଇ ରହି ଲଜ୍ଜିତ ଭଙ୍ଗୀରେ କହିଲା, ତମକୁ ବିବ୍ରତ କରିପକାଇ ମୁଁ ଲଜ୍ଜିତା ଅର୍ଣ୍ଣବ। ଏବେ ମଝିରେ ମଝିରେ ଏମିତି ହେଉଛି, ସେଥିପାଇଁ ମୁଁ ପ୍ରାୟ ବାହାରକୁ ଯାଉନାହିଁ। ଅର୍ଣ୍ଣବ ଲିପ୍ସାର କୋମଳ କରପଦ୍ମରେ ନିଜ କମ୍ପିତ ଅଧରର ସ୍ପର୍ଶ ଦେଉ ଦେଉ ତାଙ୍କର ଚକ୍ଷୁ ଅଶ୍ରୁପୂର୍ଣ୍ଣ ହୋଇଗଲା। ସେ ଭାବଭରା କଣ୍ଠରେ କହିଲେ, ଲିପ୍ସା, ମାନସିକ ବିପର୍ଯ୍ୟୟ ହିଁ ଏଇ ରୋଗର ଏକମାତ୍ର କାରଣ। ଅପୂର୍ଣ୍ଣତା ଅଭାବବୋଧରୁ ତମେ ମନର ଭାରସାମ୍ୟ ହରାଇ ବସିଛ। ସିଦ୍ଧାର୍ଥ ହିଁ ଏଥିପାଇଁ ଦାୟୀ। ତମକୁ ଏମିତି ତିଳ ତିଳ କରି ଆତ୍ମପୀଡ଼ନରେ ଶେଷ ହୋଇଯିବା ପାଇଁ ଆଉ ମୁଁ ଛାଡ଼ିଦେବି ନାହିଁ। ଜୋର କରି ମୁଁ ଆଜି ତୁମକୁ ସିଦ୍ଧାର୍ଥଙ୍କଠାରୁ ଛଡ଼େଇ ଆଣିବି। ପ୍ରତିବାଦ କରିବାର ସତ୍ସାହସ ମଧ୍ୟ ସିଦ୍ଧାର୍ଥର ହେବ ନାହିଁ। ମୋ ହୃଦୟରେ ତମର ସ୍ଥାନ କେଉଁଠି ତମେ ତାହା ଏପର୍ଯ୍ୟନ୍ତ ଠିକ୍ ବୁଝିପାରିନାହଁ ଲିପ୍ସା। ସେଥିପାଇଁ।